ବିଜେପି ଉପରେ ବିଜେଡିର ସାଂଘାତିକ ଅଭିଯୋଗ। ବଡ଼ ଠାକୁର ପଡ଼ିଯିବା ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସମୟରେ ବଡ଼ ଠାକୁର ଯେଉଁଭଳି ଭାବରେ ପଡ଼ିଗଲେ, ତଳେ ପଡ଼ିଗଲେ, ସମସ୍ତଙ୍କୁ ସେ ଘଟଣା ଅତ୍ୟନ୍ତ ମର୍ମାହତ କରିଛି।
କାହିଁକି ଏଯାଏଁ ମୋଦି ଆଉ ଧର୍ମେନ୍ଦ୍ର ଚୁପ୍? ବିଜେପି ମୁଖିଆମାନେ କଣ ପାଇଁ ଖୋଲୁନାହାନ୍ତି ମୁହଁ? କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତା କଥା? ବିଜେପିକୁ ଟାର୍ଗେଟ କରି ବର୍ଷିଛି ବିଜେଡି। ମହାପ୍ରଭୁଙ୍କ ପଡ଼ିଯିବା ଘଟଣାକୁ ନେଇ ବିଜେପିକୁ ପ୍ରଶ୍ନ କରିଛି ବିଜେଡି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ବାହାରିଥିବା ରଥିମାନେ ଏବେ କାହିଁକି ଆସୁନାହାନ୍ତି ସାମ୍ନାକୁ ବୋଲି ପ୍ରଶ୍ନ କରିଛି। ଆଉ ଯେଉଁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ପଡ଼ିଯିବା ଘଟଣାକୁ ଲୀଳାମୟଙ୍କ ଇଚ୍ଛା ବୋଲି କହିଦେଇ ଚାଲିଯାଉଛନ୍ତି। କାହିଁକି ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଲା, ତା ଉପରେ କ'ଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର? ଏମିତି ଅନେକ ପ୍ରଶ୍ନ ନେଇ ବିଜେପି ସରକାରକୁ ଘେରିଛି ବିଜେଡି। ମହାପ୍ରଭୁ ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ବେଳେ ହାମୁଡ଼ି ହୋଇ ପଡ଼ିଯିବା ଘଟଣାକୁ ନେଇ ବେଳକୁ ବେଳ ତେଜିବାକୁ ଲାଗୁଛି ବିବାଦ। ପ୍ରଭୁଙ୍କ ଏପରି ପଡ଼ିଯିବାକୁ ସହଜରେ ସହିପାରି ନାହାନ୍ତି ପ୍ରଭୁଙ୍କ ଅଗଣିତ ଭକ୍ତ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରଭୁଙ୍କ ପଡ଼ିଯିବା ଘଟଣାକୁ ନେଇ ଦେଇଥିବା ବୟାନ ପାଇଁ ମଧ୍ୟ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରି ଏକ ଦୁଃଖଦ ଘଟଣାକୁ ମହାପ୍ରଭୁଙ୍କ ଇଚ୍ଛା ବୋଲି କହି ବିବାଦ ଭିତରକୁ ଧସେଇ ପଶି ଆସିଛନ୍ତି ପ୍ରଭାତୀ ପରିଡ଼ା। ବିବାଦୀୟ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି ପ୍ରଭାତୀ। ତେବେ ବିଜେପିର ଏପରି ମନ୍ତବ୍ୟକୁ ସିଧା ସିଧା ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସୁଲୋଚନା ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି ଯେ ପୁରୀରେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ତଳେ ପଡ଼ିଯିବା ଘଟଣା ସଭିଙ୍କ ମନରେ ଗଭୀର ଦୁଃଖ ଓ କଷ୍ଟ ଦେଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆଦୌ ଗ୍ରହଣୀୟ ନୁହେଁ। ଏହା ଅକ୍ଷମଣୀୟ ତ୍ରୁଟି। ତେବେ ଏପରି ଏକ ଅକ୍ଷମଣୀୟ ତ୍ରୁଟି କାହିଁକି ହେଲା, ତାର ଅନୁଧ୍ୟାନ କରିବା ବଦଳରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ଏହାକୁ ମହାପ୍ରଭୁଙ୍କ ଇଚ୍ଛା ବୋଲି ସେମାନେ ରଖିଥିବା ଉକ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଉପହାସ ସୃଷ୍ଟି କରିଛି। ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଏହାକୁ ନେଇ ମର୍ମାହତ, ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ ବୋଲି ସୁଲୋଚନା କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।